ଅଟୋ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଅଟୋ ଓଲଟି ପଡ଼ିଛି। ଏଥିରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। 10 ଜଣ ଗୁରୁତର ହୋଇଥିବା ବେଳେ 10 ଜଣ ଅଳ୍ପ ଆହତ ହୋଇଛନ୍ତି। ଆହତଙ୍କ ଭିତରେ 7 ଜଣ ଶିଶୁ ଅଛନ୍ତି। ସୂଚନା ମିଳିଛି ଯେ ଝରିଗାଁ ବ୍ଲକ ସିନ୍ଧିପଡ଼ା ଗାଁର 22 ଜଣ ଲୋକ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଗୋଟିଏ ଅଟୋରେ ଚନ୍ଦାହାଣ୍ଡି ବ୍ଲକ କରାଡଙ୍ଗରୀ ଗାଁକୁ ଯାଉଥିଲେ। ଅଟୋଟି ଏତେ ସଂଖ୍ୟକ ଯାତ୍ରୀଙ୍କୁ ନେଇ ଚନ୍ଦାହାଣ୍ଡି ଘାଟିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଗୋଟିଏ ଅଟୋରେ ଏତେ ସଂଖ୍ୟକ ଲୋକ ଯାଉଥିଲେ କେମିତି? ସେ ଅଟୋ ଡ୍ରାଇଭର ଏତେ ଲୋକଙ୍କୁ ନେଇ ଘାଟି ରାସ୍ତାରେ ଯାତ୍ରା କରୁଥିଲେ କେମିତି?